ମୂଲ୍ୟବାନ କେନ୍ଦୁକାଠ ଉପରେ ପଡ଼ିଛି କାଠ ମାଫିଆଙ୍କ ନଜର। ଲୁଟି ନେଉଛନ୍ତି ଟ୍ରିପ୍ ଟ୍ରିପ୍ କେନ୍ଦୁ କାଠ। ଫଳରେ କେନ୍ଦୁଝର ବନଖଣ୍ଡ ଲୋପ ପାଇଯିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ତେବେ ବର୍ତ୍ତମାନ କାଠ ମାଫିଆଙ୍କ କବ୍ଜାରେ ତେଲକୋଇ କେନ୍ଦୁଝର ବନଖଣ୍ଡର ସୀମାନ୍ତ ଅଞ୍ଚଳ ରହିଥିବା ଜଣାପଡ଼ିଛି। ଶାଳ, ପିଆଶାଳ, ଶାଗୁଆନ, କଷି, ତେନ୍ତଳା ଆଦି ମୂଲ୍ୟବାନ ଗଛକୁ ଲୁଟିବା ପରେ ଏବେ କେନ୍ଦୁ ଗଛ ଉପରେ କାଠ ମାଫିଆଙ୍କ ଲୋଲୁପ ନଜର ପଡ଼ିଛି। ଟ୍ରିପ୍ ଟ୍ରିପ୍ କେନ୍ଦୁ କାଠ କେନ୍ଦୁଝର ସୀମାନ୍ତରୁ ଢେଙ୍କାନାଳ ଜିଲ୍ଲା ଦେଇ ଚୋରା ଚାଲାଣ ହେଉଛି। କାଠ ମାଫିଆମାନେ ବେଧଡ଼କ ଭାବେ ଚୋରା ଚାଲାଣ କରୁଥିବା ବେଳେ କେନ୍ଦୁଝର ଓ ଢେଙ୍କାନାଳ ବନ ବିଭାଗ ଏଥିପ୍ରତି ଆଖି ବୁଜି ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀମାନଙ୍କୁ ହାତ କରି ଲୁଟେରାମାନେ ଏହି ଚୋରା କାରବାର ଚଳାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିରୁ ଉଭୟ ମୋଟା ଅଙ୍କର ମୁନାଫା କମାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନା ମୁତାବକ, କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନ ରାଇସୁଆ ବିଟ୍ ସମାକୁଦ ଗ୍ରାମ ଭୁଲୁକାହୁଡ଼ିରୁ ବ୍ୟାପକ କେନ୍ଦୁଗଛ କଟାଯାଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ଡୁଲିଆ ଅଞ୍ଚଳର କିଛି କାଠ ମାଫିଆ ଏହି କାରବାର ଚଳାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ବାସିନ୍ଦା ଏହି ବେଆଇନ କାରବାରକୁ ବିରୋଧ କଲେ କାଠ ମାଫିଆଙ୍କ ନାଲି ଆଖିର ଶିକାର ହେଉଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ବିମଳା ଫରେଷ୍ଟର କୌଶଲ୍ୟା ମହାନ୍ତଙ୍କୁ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ରାତିରେ ହାତୀ ଘଉଡ଼ାଉଛୁ, ଦିନବେଳେ ବିଶ୍ରାମ ନେଉଛୁ, କେତେବେଳେ ସେଠାକୁ ଯିବୁ ବୋଲି ଅଭିଯୋଗକାରୀଙ୍କୁ ଓଲଟା ପ୍ରଶ୍ନ କରୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ବନ ବିଭାଗର ଜଣେ କାର୍ଯ୍ୟରତ ଅଧିକାରୀଙ୍କ ଏଭଳି ଆଚରଣ ଅଭିଯୋଗକାରୀଙ୍କୁ ନିରାଶ କରିଛି। ଏ ସମ୍ବନ୍ଧରେ ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓଙ୍କୁ ପଚାରିବାରୁ ଏଭଳି ଘଟଣା ମୋ ନଜରକୁ ଆସିନଥିଲା, ଆଉ ଅଭିଯୋଗ ପାଇବା ପରେ କର୍ମଚାରୀଙ୍କୁ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏହା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଅନ୍ୟପଟେ ଜଙ୍ଗଲ ସୁରକ୍ଷା ଦିଗରେ ସମ୍ପୃକ୍ତ କର୍ମଚାରୀଙ୍କ ତତ୍ପରତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେଲକୁଇ ଭଳିଆ ଗୋଟେ ଆଦିବାସୀ ବ୍ଲକ, ଯେଉଁଟା କେନ୍ଦୁଝର ଜିଲ୍ଲାରେ ଆଉ ବିଶେଷ କରି ଢେଙ୍କାନାଳ ଜିଲ୍ଲାକୁ ଲାଗିଛି, ବାହାର ରାଜ୍ୟର କାଠ ମାଫିଆମାନେ ଆସି ସେ ଜଙ୍ଗଲର କେବଳ କେନ୍ଦୁ ଗଛକୁ କାଟିକିରି ସେମାନେ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତାର କାରଣ ହେଉଛି, କେନ୍ଦୁ ଗଛ ଗୋଟେ ମୂଲ୍ୟବାନ ଗଛ। ତାର କାଠକୁ ଲଗ୍ ଆକାରରେ ନେଇକି ସେମାନେ ଯେଉଁ ବିକ୍ରି କରୁଛନ୍ତି ଚଢ଼ା ଦରରେ, ସେଟା ଡଙ୍ଗାରେ ଲାଗୁଛି, ଏମିତିକି ଜାହାଜରେ ବି ଲାଗେ। କାହିଁକି ବର୍ଷ ବର୍ଷ ଧରିକି ପାଣି ଭିତରେ ସେଟା ପଚିକି ନଷ୍ଟ ହୁଏ ନାହିଁ। ମୋର ଗୋଟେ କଥା କହିବାର ଅଛି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଟା ପରା ତାର କେନ୍ଦୁ ବିକ୍ରି କରିକି 3 ମାସର ସେ ପେଟ ପୋଷେ। ତେଲକୁରେ କେଉଁଠି ହାତୀ ମଣିଷକୁ ମାରିଦେଲାଣି, ମଣିଷ ହାତୀକୁ ମାରିଦେଲାଣି। ଜଙ୍ଗଲ କାଟିକି ପଦା ହେଲେ ଅବସ୍ଥା କ'ଣ ହେବ? ତେଣୁ ମୋର କହିବାର କଥା ଯେ ଏହାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ସେ କେନ୍ଦୁ ଗଛରୁ ଆମେ ସେ ଫଳ ଗୁଡ଼ା ସବୁ ପାଚିଲା ଫଳ ଆମେ ସେଇଟା ବିକିକି 3 ମାସ ଚଳୁଛୁ। ଆଉ ସେଇ କଞ୍ଚା ଫଳରୁ ଆମେ ଭାତ କରିକି ଖାଉଛୁ। ଆଉ ସେ କେନ୍ଦୁ ପତ୍ରରୁ ସାର୍ ସବୁ କିଛି ସେ ପତ୍ର ଗୁଡ଼ା ତୋଳିକି ଆମେ ବିକୁଛୁ। ଆଉ ସେଇଗୁଡ଼ା ସାର୍ କାଟା ହେଉଛି। ସେ ଆମକୁ ସେ କେନ୍ଦୁ ଗଛ ଗୁଡ଼ା ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ କହିକି ସେମାନଙ୍କୁ ଜବତ କରାଯାଉ।
କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।